କ୍ରିକେଟ ଖେଳ ପାଇଁ ଅଫୁଟା ବାଣ ଫୁଟି ଦଶମ ଶ୍ରେଣୀର ଛାତ୍ର ଗୁରୁତର। କ୍ରିକେଟ ଖେଳ ଦେଖି ଆସିବା ହେଲା କାଳ। ବାଣ ଫୁଟି ହାତ ଛିଡ଼ିଗଲା। କିଛିଦିନ ପରେ ଦଶମ ପରୀକ୍ଷା ଦେଇଥାନ୍ତେ, କିନ୍ତୁ କ୍ରିକେଟ ଖେଳ ଦେଖି ଆସିବା ହେଲା କାଳ। କ୍ରିକେଟ ଖେଳ ଫାଇନାଲ ମ୍ୟାଚ୍ରେ ବିଜୟ ଉତ୍ସବ ପାଳନ ହେଉଥିବା ବେଳେ ଅଫୁଟା ବାଣ ରହିଯାଇଥିବା ବେଳେ ଦଶମ ଶ୍ରେଣୀ ଛୁଆଙ୍କ ହାତରେ ଫୁଟିଲା ବାଣ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୌଭାଗ୍ୟ ନଗର ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ। ଅଫୁଟା ବାଣ ଫୁଟାଇ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ସୌଭାଗ୍ୟ ନଗର ଅଞ୍ଚଳର ପବିତ୍ର ବେହେରାଙ୍କ ପୁଅ ଆକାଶ ବେହେରା। ସୂଚନା ଯେ ସୌଭାଗ୍ୟ ନଗର ନିକଟରେ ଥିବା ପଡ଼ିଆରେ ଏକ ଅଫୁଟା ବାଣ ପଡ଼ିଥିଲା, ଯାହାକୁ ଆଜି ଦିନବେଳା ଆକାଶ ପାଇଁ ସେ ଅଫୁଟା ବାଣକୁ ପାଇଥିଲା, ଯାହାକୁ ଆଣି ଦିଆସିଲ ଯୋଗେ ନିଆଁ ଲଗାଇ ଦେଇଥିଲା। ସେ ବାଣଟି ଫୁଟି ଆକାଶ ଗୁରୁତର ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଆକାଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆକାଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆକାଶଙ୍କ ବାମ ହାତ ଛିଣ୍ଡି ଯାଇଥିବା ବେଳେ ମୁହଁ, ଦେହ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। Bureau report, Angul TV.